ବିଦେଶ ମାଟିରେ ଚମକିଲେ ବୁମରା, ନୂଆ ରେକର୍ଡର ହେଲେ ଅଧିକାରୀ। ବିଦେଶ ମାଟିରେ ସବୁଠୁ କମ୍ ଇନିଂସରେ ନେଲେ 100 ୱିକେଟ୍। ଭାରତୀୟ ପେସ୍ ବୋଲର ବୁମରାଙ୍କର ନୂଆ ରେକର୍ଡ। ନିଜର ସଫଳତମ କ୍ରିକେଟ କ୍ୟାରିୟରରେ ନୂଆ କୀର୍ତ୍ତିମାନ ଯୋଡ଼ିଛନ୍ତି ଭାରତୀୟ ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା। ବିଦେଶ ମାଟିରେ ପ୍ରଥମ ଭାରତୀୟ ଭାବେ ସେ ସବୁଠୁ କମ୍ ଇନିଂସରେ 100 ଟେଷ୍ଟ ୱିକେଟ୍ ଦଖଲ କରିଛନ୍ତି। ସୁପର ସ୍ପୋର୍ଟସ ପାର୍କ ସେଞ୍ଚୁରିଆନରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ଫଳରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଏହି ଐତିହାସିକ ଟେଷ୍ଟ ମ୍ୟାଚ୍ ବିଜୟରେ ବୁମରା ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ବୁମରା ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ୱିକେଟ୍ ନେଇ ଏହି ବିରଳ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଏହାସହ ସେ ଭଗବତ ଚନ୍ଦ୍ରଶେଖରଙ୍କ ରେକର୍ଡକୁ ପଛରେ ପକାଇଛନ୍ତି। ଭଗବତ ଚନ୍ଦ୍ରଶେଖର 25 ମ୍ୟାଚ୍ରେ 100 ୱିକେଟ୍ ନେଇଥିବା ବେଳେ ବୁମରା ମାତ୍ର 23ଟି ଟେଷ୍ଟ ମ୍ୟାଚ୍ ଖେଳି ଏହି ରେକର୍ଡ କରିଛନ୍ତି। ଏହାସହ ଭାରତୀୟ ବୋଲର ଆର୍ ଅଶ୍ୱିନ 26 ମ୍ୟାଚ୍ ଖେଳି 100 ୱିକେଟ୍ ନେଇଥିବା ବେଳେ ତାଙ୍କ ସହ ବିଶାନ ସିଂ ବେଦୀ ଓ ଜବଗଲ ଶ୍ରୀନାଥ ଏବଂ ମହମ୍ମଦ ସାମି ମଧ୍ୟ 28 ମ୍ୟାଚ୍ରେ 100 ୱିକେଟ୍ର ମାଇଲଷ୍ଟୋନ୍ ହାସଲ କରିଛନ୍ତି। Bureau report, Rising Odisha.